ନମସ୍କାର ଦର୍ଶକ ବନ୍ଧୁ, କ୍ଷିତୀଶ କୁମାରରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା ନାମରେ ଆରମ୍ଭ କରିଛନ୍ତି ଏକ ଯୋଜନା। ତେବେ ଏହି ଯୋଜନା କ'ଣ, ଏଥିରୁ କିଏ କିଏ ଲାଭ ପାଇପାରିବେ ବା ଏହି ଯୋଜନା କାହା ପାଇଁ ଏବଂ ଏଥିରୁ ଫାଇଦା କ'ଣ ମିଳିବ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ଏନେଇ କ'ଣ ରହିଛି। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଅଯୋଧ୍ୟାରେ ଶ୍ରୀ ରାମ ମନ୍ଦିରକୁ ପ୍ରତିଷ୍ଠା କରିବା ପରେ ପ୍ରଧାନମନ୍ତ୍ରୀ ମୋଦି ଦେଶକୁ ଏକ ନୂତନ ଯୋଜନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା ନାମରେ ଆରମ୍ଭ ହୋଇଥିବା ଏହି ଯୋଜନା ଦେଶରେ ସ୍ୱଚ୍ଛ ଶକ୍ତି କ୍ଷେତ୍ରରେ ଏକ ନୂତନ ବିପ୍ଳବ ଆଣିବ। କେବଳ ଏତିକି ନୁହେଁ, ଏହି ଯୋଜନା ଦେଶରେ ସାଧାରଣ ଜନତା, ବିଶେଷ କରି ମଧ୍ୟବିତ୍ତଙ୍କୁ ବହୁତ ଆରାମ ପ୍ରଦାନ କରିବ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା ମାଧ୍ୟମରେ ଦେଶରେ କୋଟି କୋଟିରୁ ଅଧିକ ଘର ଛାତ ଉପରେ ସୋଲାର ପ୍ଲେଟ୍ ଲଗାଇବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ଏହା ମାଧ୍ୟମରେ ବିଦ୍ୟୁତ ବ୍ୟବହାର ହ୍ରାସ ହୋଇପାରେ। ଏଥିସହ ମଧ୍ୟବିତ୍ତ ଓ ଗରିବ ଶ୍ରେଣୀର ଲୋକମାନେ ବିଦ୍ୟୁତ ବିଲ୍ର ଖର୍ଚ୍ଚରୁ ମୁକ୍ତି ପାଇବେ। ବର୍ତ୍ତମାନ ଯେହେତୁ ଏହି ଯୋଜନା ଆରମ୍ଭ ହୋଇଛି, ସ୍ୱଚ୍ଛ ଶକ୍ତି ପାଇଁ ଏହି ଯୋଜନାର ଲାଭ କିଏ ପାଇବ ଏବଂ କିପରି ହେବ ତାହା ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏକ ପୋଷ୍ଟ ଅନୁଯାୟୀ ଗରିବ ଏବଂ ମଧ୍ୟବିତ୍ତ ପରିବାରଙ୍କୁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନାର ସୁବିଧା ଦିଆଯିବ ବୋଲି ଆଶା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଯାହାକି ଏ ଥିଲା ଏହି ଯୋଜନାର ସମ୍ପୂର୍ଣ୍ଣ ଡିଟେଲ୍ସ ଯାହା ଆପଣ ଜାଣିବାକୁ ପାଇଲେ। ତେବେ ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।